ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏଥର ନୂଆ ବର୍ଷରେ ଏକାଥରେ ଦୁଇ ଦୁଇଟି କିସ୍ତି ଟଙ୍କା ପାଇବେ ସୁଭଦ୍ରା ହିତାଧିକାରୀ। ଏକାବେଳେ 10,000 ଟଙ୍କା ମିଳିବାକୁ ଯାଉଛି ହିତାଧିକାରୀମାନଙ୍କୁ। ଏ ନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। କିନ୍ତୁ ସମସ୍ତଙ୍କୁ ମିଳିବନି ଦୁଇଟି କିସ୍ତି। କିଛି ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ କିସ୍ତି ଟଙ୍କା, ଅର୍ଥାତ୍ 5000 ଟଙ୍କା ମିଳିବାକୁ ଯାଉଛି କିଛି ହିତାଧିକାରୀମାନଙ୍କୁ। କିଏ ପାଇବ 10,000, କିଏ ପାଇବ 5000 ଟଙ୍କା। ଆଉ ଯେଉଁମାନେ ସୁଭଦ୍ରାରୁ ବାଦ ପଡ଼ିଥିଲେ, ସେମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ କ'ଣ ସୂଚନା ଦେଇଛନ୍ତି, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଦେଖିପାରିବେ। ଯଦି ପ୍ରଥମ ଥର ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିନିଅନ୍ତୁ, କାରଣ ସଠିକ ଓ ନିର୍ଭୁଲ ତଥ୍ୟର ଏକମାତ୍ର ବିକଳ୍ପ ଓଡ଼ିଆ ସରକାରୀ ଗାଇଡ୍ ଚ୍ୟାନେଲ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆସନ୍ତା ନୂଆବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା କିସ୍ତି ଟଙ୍କା। ଏଥର ଆଉ ଗୋଟିଏ କିସ୍ତି ନୁହେଁ, ଏକାବେଳେ ମିଳିବାକୁ ଯାଉଛି ଦୁଇ ଦୁଇଟି କିସ୍ତି ଟଙ୍କା। ଏଥର ନୂଆବର୍ଷରେ ସୁଭଦ୍ରା ହିତାଧିକାରୀ ପାଇବେ ଏକାବେଳେ 10,000 ଟଙ୍କା। କିନ୍ତୁ ସମସ୍ତ ହିତାଧିକାରୀମାନଙ୍କୁ ମିଳିବନି ଦୁଇଟି କିସ୍ତି, ଅର୍ଥାତ୍ କିଛି ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ କିସ୍ତି ଟଙ୍କା, ଅର୍ଥାତ୍ 5000 ଟଙ୍କା ମିଳିବାକୁ ଯାଉଛି କିଛି ହିତାଧିକାରୀମାନଙ୍କୁ। ସର୍ବପ୍ରଥମେ ଆସନ୍ତୁ ଜାଣିନେବା କେଉଁମାନଙ୍କୁ 10,000 ଟଙ୍କା ମିଳିବ, ଅର୍ଥାତ୍ ଦୁଇଟି କିସ୍ତି ଟଙ୍କା ନୂଆବର୍ଷରେ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ପୁଣି ଥରେ ନଭେମ୍ବର 1 ଠାରୁ ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆବେଦନ ଗ୍ରହଣ କରାଯାଉଥିଲା। ଏହି ପର୍ଯ୍ୟାୟରେ ଯେଉଁମାନେ ପ୍ରଥମ ଥର ପାଇଁ ଆବେଦନ କରିଛନ୍ତି, ବିଶେଷ କରି କଲେଜ ଛାତ୍ରୀମାନେ, ଯେଉଁମାନଙ୍କୁ 21 ବର୍ଷ ହୋଇସାରିଥିଲା, ସେମାନେ ଏହି ପର୍ଯ୍ୟାୟରେ ଆବେଦନ କରିଛନ୍ତି। ସେହିଭଳି ଯେଉଁ ମହିଳାମାନେ କୌଣସି କାରଣବଶତଃ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିପାରିନଥିଲେ, ସେମାନେ ମଧ୍ୟ ଏହି ପର୍ଯ୍ୟାୟରେ ଆବେଦନ କରିସାରିଛନ୍ତି। ଏହି ପର୍ଯ୍ୟାୟରେ ସୁଭଦ୍ରାରେ ପ୍ରଥମ ଥର ପାଇଁ ଆବେଦନ କରିଥିବା ମହିଳାମାନଙ୍କୁ ଆସନ୍ତା ନୂଆବର୍ଷରେ ଏକାବେଳେ ଦୁଇ ଦୁଇଟି କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକାବେଳେ ଏମାନେ ପାଇବେ 10,000 ଟଙ୍କା। ତା ସହିତ ଯେଉଁ ହିତାଧିକାରୀ ସୁଭଦ୍ରାର ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି, କିନ୍ତୁ ତୃତୀୟ କିସ୍ତି ପାଇନାହାନ୍ତି, କିମ୍ବା ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଏମାନଙ୍କ ଘରକୁ ଘର ବୁଲି ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଯଦି ସେମାନେ ଯୋଗ୍ୟ ବୋଲି ବିବେଚିତ ହେଉଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି ସୁଭଦ୍ରା ଯୋଜନାରେ। ଏମାନଙ୍କୁ ମଧ୍ୟ ଆସନ୍ତା ନୂଆ ବର୍ଷରେ ଏକାବେଳେ ଦୁଇଟି କିସ୍ତି, ଅର୍ଥାତ୍ ଏକାବେଳେ 10,000 ଟଙ୍କା ମିଳିବାକୁ ଯାଉଛି। ଏନେଇ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ଏପର୍ଯ୍ୟନ୍ତ ପ୍ରାୟ 17 ଲକ୍ଷ ହିତାଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନ କରି ସାମିଲ କରାଯାଇ ସାରିଲାଣି ସୁଭଦ୍ରା ଯୋଜନାରେ। ଏମାନେ 10,000 ଟଙ୍କା ପାଇବାକୁ ଯାଉଛନ୍ତି ଆସନ୍ତା ନୂଆ ବର୍ଷରେ। ଏବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ମିଳିବନି ଏକାବେଳେ ଦୁଇଟି କିସ୍ତି ଟଙ୍କା। ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀ ସୁଭଦ୍ରା ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇସାରିଛନ୍ତି, ଅର୍ଥାତ୍ ସୁଭଦ୍ରାରେ ମିଳିଥିବା ସର୍ବମୋଟ ତିନୋଟି କିସ୍ତିରେ 5-5 ହଜାର ଟଙ୍କା ଲେଖାଏଁ 15,000 ଟଙ୍କା ପାଇସାରିଛନ୍ତି, ଏମାନେ ଚତୁର୍ଥ କିସ୍ତିରେ ପାଇବେ ଗୋଟିଏ କିସ୍ତି ଟଙ୍କା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମାନଙ୍କୁ ମିଳିବ ଗୋଟିଏ କିସ୍ତି ଟଙ୍କା, ଅର୍ଥାତ୍ ପାଇବେ 5000 ଟଙ୍କା। ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆସିଥିବା ସୂଚନା। ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ସୁଭଦ୍ରା ହିତାଧିକାରୀ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, କାରଣ ଆମ ଚ୍ୟାନେଲରେ ସୁଭଦ୍ରାର ଟିକିନିକି ଅପଡେଟ୍ ସର୍ବପ୍ରଥମେ ଆସିଥାଏ। ପୁଣି ଦେଖା ହେବ ନୂଆ ଏକ ଇନଫର୍ମେଟିଭ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।